ଏ ଖଣ୍ଡଗିରି ଉଦୟଗିରିର ମାଟି, ଯେମିତି ମାନ୍ୟବର ବିଧାୟକ ମହୋଦୟ କହୁଥିଲେ ଯେ ଆଧ୍ୟାତ୍ମିକ ଉତ୍ତରଣ ଓ ସାଂସ୍କୃତିକ ଚେତନାର ଏକ ସଫଳ ସମନ୍ୱୟ। ତେଣୁ ସେଥିପାଇଁ ଇତିହାସ କୁହନ୍ତି ଯେ ଉଦୟଗିରିରେ ରାଣୀ ଗୁମ୍ଫାର ଉପରି ଭାଗରେ ଯେଉଁ ବୃତ୍ତାକାର ମଞ୍ଚ ଅଛି, ତା ବୋଧହୁଏ ଓଡ଼ିଶାର ସର୍ବପ୍ରଥମ ସାଂସ୍କୃତିକ ମଞ୍ଚ। ଯେତେବେଳେ ଏହା କଳିଙ୍ଗ ଥିଲା, ଉତ୍କଳ ଥିଲା, ଉଡ୍ର ଥିଲା, ଅର୍ଥାତ୍ ମହାମେଘ ବାହନ ଐର ଖାରବେଳଙ୍କର କେବଳ ସହରୀ ସଭ୍ୟତାର ଉତ୍ତରଣ ପାଇଁ ନୁହେଁ, ସେ ବୁଝିଥିଲେ ଯେ ସାଂସ୍କୃତିକ ଚେତନାର ଉତ୍ତରଣ ବିନା ଗୋଟେ ଜାତି, ଗୋଟେ ସଭ୍ୟତା କେବେ ତାର ଅସ୍ମିତାକୁ ସୁସ୍ପଷ୍ଟ କରିପାରିବ ନାହିଁ। ତେଣୁ ସେଇ ସ୍ମୃତିକୁ ଉତ୍ତର ପିଢ଼ି ପର୍ଯ୍ୟନ୍ତ ମନେ ପକାଇବା ପାଇଁ ଏ ମାଟି ଯେତେବେଳେ ସଂସ୍କୃତିର କଥା ଚିନ୍ତା କରିଥିଲା, ସାଂସ୍କୃତିକର ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା କରିଥିଲା, ତେଣୁ ତାଙ୍କରି ସ୍ମୃତିରେ, ତାଙ୍କରି ଯେଉଁ ଐତିହାସିକ ପଦକ୍ଷେପ ସେ ଗ୍ରହଣ କରିଥିଲେ, ସାଂସ୍କୃତିକ ମଞ୍ଚ ତିଆରି କରିଥିଲେ, ସେ ମଞ୍ଚ, ଐତିହାସିକ ମଞ୍ଚକୁ ନିଜର ସର୍ବସ୍ୱ ବୋଲି ମାନି ନେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପରିକଳ୍ପନାରେ, ନିର୍ଦ୍ଦେଶନାରେ ଏଠି ଆଉ ଏକ ମଞ୍ଚର ଅୟମାରମ୍ଭ ହେଉଛି। କାରଣ ସେ ମଞ୍ଚ ଇତିହାସ, ଏ ମଞ୍ଚ ସଜ୍ଜୀବିତ ହେବ ସେଇ ମଞ୍ଚକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ତେଣୁ ଏ ମଞ୍ଚରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଆନ୍ତର୍ଜାତୀୟ ସ୍ତରର ଶିଳ୍ପୀମାନେ ଏଠାରେ ନୃତ୍ୟ ପ୍ରଦର୍ଶନ କରିବେ। ଏବଂ ଆମେ ଚିନ୍ତା କରିଛୁ ଯେ ଓଡ଼ିଶା ସଂସ୍କୃତି ନୁହଁ, ଭାରତୀୟ ସଂସ୍କୃତି, ପ୍ୟାନ୍ ଇଣ୍ଡିଆ ବୋଲି ଆପଣମାନେ ଯାହାଙ୍କୁ ଇଂରାଜୀରେ କହନ୍ତି, ସେ ପ୍ୟାନ୍ ଇଣ୍ଡିଆର ଯେଉଁ ସାଂସ୍କୃତିକ ବୈଭବ ଅଛି, ସେ ବୈଭବକୁ ଏଠି ପରସି ଦେବା ପାଇଁ ଯେ ଯେଉଁମାନେ ଆସିବେ ସେମାନେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବେ, କେବଳ ମନୋରଞ୍ଜନ ନୁହଁ, ନିଜ ସଂସ୍କୃତିର ଯେଉଁ ମହନୀୟତା ଅଛି ତାକୁ ମଧ୍ୟ ଅନୁଭବ କରିବେ ଏବଂ ଏଠି ଯେଉଁ ସାଧୁ ସନ୍ଥଙ୍କର ମେଳା ଲାଗିଥିବ ତାର ଆଧ୍ୟାତ୍ମିକ ଚେତନାକୁ ଉନ୍ମେଷ କରାଇ ସେ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଚଳିତ ମାସ ଅର୍ଥାତ୍ ଫେବୃଆରୀ 5, 6, 7ରେ ଏଇ ମଞ୍ଚରେ ଯେଉଁ ଖଣ୍ଡଗିରି ପାନ୍ଥିକା, ସେ ଖଣ୍ଡଗିରି ପାନ୍ଥିକାର ପରିସରରେ ଥିବା ମଞ୍ଚରେ ଏ ଭବ୍ୟ କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ ଅନୁଷ୍ଠିତ ହେବ। ଏବଂ ଏଥିରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଲୋକ ନୃତ୍ୟ, ପାଇକ ନୃତ୍ୟ, ଗୋଟିପୁଅ, ବାଲିନିଜ ନୃତ୍ୟ, ଛଉ ନୃତ୍ୟ, ଗୀତିନାଟ୍ୟ, ମାନେ ଯେଉଁ ଅନେକ ଲୋକକଳା ହଜି ହଜି ଯାଉଛି, ଆମେ ଯେଉଁ ଉଗ୍ର ଆଧୁନିକ ବା ଅତ୍ୟାଧୁନିକ ନ୍ୟାୟରେ ଆମ ପରମ୍ପରା ସଂସ୍କୃତି ପ୍ରତି ବିମୁଖତା ହେଇଛେ, ନୂତନ ସରକାର ଯେଉଁ କଥା ଆହ୍ୱାନ ଦେଇଛନ୍ତି ଯେ ଆମ ପରମ୍ପରା ପ୍ରତି ଆମେ ଉତ୍ତର ପିଢ଼ିଙ୍କୁ ପୁଣି ଥରେ ଫେରେଇ ଆଣିବୁ, ସେମାନଙ୍କୁ ମାଟି ମନସ୍କ କରାଇବୁ, ସେଥିପାଇଁ ଗୀତିନାଟ୍ୟ, ମୋଗଲ ତାମସା, ଯାହା ଓଡ଼ିଶାର ଏକ ସମୃଦ୍ଧ ଲୋକକଳା, ଯେଉଁ ମୋଗଲ ତାମସାରେ 5ଟି ଭାଷାର ବ୍ୟବହାର କରାଯାଇଛି, ତତ୍କାଳୀନ ମୋଗଲ ସାମ୍ରାଜ୍ୟର ଏକ ହାସ୍ୟରସାତ୍ମକ ପ୍ରତିଛବି, ବ୍ୟଙ୍ଗାତ୍ମକ ପ୍ରତିଛବି ପ୍ରତିଫଳିତ ହେଇଛି, ଉର୍ଦ୍ଦୁ, ହିନ୍ଦୀ, ପାର୍ସୀ, ବେଙ୍ଗଲୀ, ଓଡ଼ିଆ। ତେଣୁ ମୋଗଲ ତାମସା, ଏମିତି ଅନେକ ନାଚ ଆମେ ଆପଣମାନଙ୍କ ପାଇଁ ରଖିଛୁ। ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତଙ୍କୁ ଆମମାନେ ଅନୁରୋଧ କରିବୁ ଯେ ଆପଣମାନେ ଫେବୃଆରୀ 5, 6, 7 ଠିକ୍ 6:30 ବେଳେ ଆସିବେ ଏବଂ ଆମ ସାଂସ୍କୃତିକ ପରମ୍ପରାର ଯେଉଁ ମହନୀୟତା, କେବଳ ଉତ୍କଳୀୟ ସାଂସ୍କୃତିକ ପରମ୍ପରାର ନୁହେଁ, ଭାରତୀୟ ସାଂସ୍କୃତିକ ପରମ୍ପରାର ଯେଉଁ ମହନୀୟତା ତାକୁ ଅନୁଭବ କରିବେ। ସମଗ୍ର ଭାରତବର୍ଷରୁ ଏଠାରେ କଳାକାରମାନେ ଆସିବେ। ଏଠି କଳାକାରମାନଙ୍କର ଆଉ ଏକ ମହାକୁମ୍ଭ ହେବ ଏବଂ ସେ ମହାକୁମ୍ଭ ମାଧ୍ୟମରେ ଆମେ ଆମ ରାଷ୍ଟ୍ର ନିର୍ମାଣର ବାର୍ତ୍ତା ମଧ୍ୟ ଦେବୁ ଯେ ସାଂସ୍କୃତିକ ଚେତନାକୁ ଆହୁରି ଉତ୍ତରଣ କରିବା ପାଇଁ।